ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। 5G ପରେ ଭାରତରେ 6G ସେବା। ତେବେ ଦର୍ଶକ ବନ୍ଧୁ, ଆମ ଡେଲି ଲାଇଫରେ ଇଣ୍ଟରନେଟ୍ ଏକ ପାର୍ଟ ହୋଇ କାର୍ଯ୍ୟ କରୁଛି। ତେବେ ଯେକୌଣସି କାମ ହେଲେ ମଧ୍ୟ ଇଣ୍ଟରନେଟ୍ ସେବା, ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ନିହାତି ଆବଶ୍ୟକ ହୋଇଥାଏ। ଯେମିତିକି ଆମ ଭାରତରେ ବର୍ତ୍ତମାନ 4G ଏବଂ 5G ସେବା ଜାରି ରହିଛି, କିନ୍ତୁ ଏହା ଆପଣଙ୍କ ପାଇଁ ଏକ ଖୁସି ଖବର, ଖୁବ୍ ଶୀଘ୍ର ଆସୁଛି 6G ସେବା। ତେବେ ଏନେଇ ଆଜି ରାଜଧାନୀ ଦିଲ୍ଲୀରେ ବିଶ୍ୱ ଟେଲିକମ୍ୟୁନିକେସନ ଷ୍ଟାଣ୍ଡାର୍ଡାଇଜେସନ ଆସେମ୍ବଲିରେ ଏକ ବୈଠକ ଆରମ୍ଭ ହୋଇଯାଇଛି, ଯେଉଁ ବୈଠକ ଅକ୍ଟୋବର 24 ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ 190ଟି ଦେଶର ପ୍ରତିନିଧିମାନେ 6G, artificial intelligence ଇତ୍ୟାଦି ବିଷୟରେ ଆଲୋଚନା କରିବେ। ତେବେ ଏଠି କହି ରଖୁଛୁ, ପ୍ରଥମ ଥର ପାଇଁ ଭାରତରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ କି ଏହି ବୈଠକରେ ଏକା ସାଙ୍ଗରେ ବହୁ ସଂଖ୍ୟକ ଦେଶର ପ୍ରତିନିଧିମାନେ ଏକତ୍ର ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜି ଉପରେ ଆଲୋଚନା କରୁଛନ୍ତି। ଏସିଆରେ ଏହା କେବେ ହେଲେ ହୋଇନଥିଲା। ତେବେ ଆଜିର ସମୟରେ ଯେତେବେଳେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବାର ଚାହିଦା ବଢ଼ିଛି ଏବଂ ଲୋକମାନେ ଯେକୌଣସି କାମ କରିବାକୁ ହେଲେ ହାଇ ସ୍ପିଡ୍ ଡାଟା ଜରୁରୀ କରୁଛନ୍ତି ବା ଆବଶ୍ୟକତା ପଡ଼ୁଛି, ତେବେ ଏହାକୁ ଦୃଷ୍ଟିରେ ରଖି ଭାରତରେ ମଧ୍ୟ 6G ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆଉ ଲୋକମାନେ ମଧ୍ୟ ସ୍ପିଡରୁ ଅତି ସ୍ପିଡ୍ ଇଣ୍ଟରନେଟ୍ ସେବା ଚାହୁଁଛନ୍ତି। ବର୍ତ୍ତମାନ ଭାରତରେ ଯେତେବେଳେ କି 4G, 5G internet ସେବା ଉପଲବ୍ଧ ଅଛି, ବର୍ତ୍ତମାନ ଭାରତ ଦ୍ରୁତ ଗତିରେ 6G internet ସେବା ଆଡ଼କୁ ଗତି କରୁଛି ବା ମୁହାଁଉଛି। ତେବେ ଏନେଇ ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଭାରତରେ ଯଥାଶୀଘ୍ର 6G high speed internet ସେବା ଆରମ୍ଭ ହେବାକୁ ଯାଉଛି। ବିଶ୍ୱସ୍ତରୀୟ ପେଟେଣ୍ଟ ଦାଖଲରେ ଶ୍ରେଷ୍ଠ 6ଟି ଦେଶ ମଧ୍ୟରେ ଭାରତ ନିଜର ସ୍ଥାନ ମଧ୍ୟ ଏଥିରେ ସ୍ଥାନିତ କରିଛି। ଏହା ଏକ ସ୍ୱତନ୍ତ୍ର ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବିଶ୍ୱସ୍ତରରେ ଟେକ୍ନୋଲୋଜି କ୍ଷେତ୍ରରେ ଭାରତ କେତେ ଅଗ୍ରଗତି କରିଛି ତାହା ମଧ୍ୟ ଆପଣ ଅନେକ କାରଣରୁ ମଧ୍ୟ ଜାଣିଥିବେ। କାରଣ ଭାରତରେ ଅନେକ କମ୍ପାନୀ ଅଛି ଯାହା ବର୍ତ୍ତମାନ 5G internet ସେବା ଆରମ୍ଭ କରିଛି। ଏଥର ଏହି ସମ୍ମିଳନୀରେ ଅଂଶଗ୍ରହଣ କରୁଥିବା ଦେଶଗୁଡ଼ିକ 6G high speed internet ସେବା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡ ଉପରେ ଆଲୋଚନା କରିବେ ବୋଲି କୁହାଯାଉଛି। ତେବେ 6G ହେଉଛି ଆଗାମୀ ପିଢ଼ି ମୋବାଇଲ ନେଟୱାର୍କ ଟେକ୍ନୋଲୋଜି ସେବା, ଯାହାକି 5G ଠାରୁ ବହୁ ଗୁଣା ସ୍ପିଡ୍ ଏବଂ ଅଧିକ ସୁରକ୍ଷିତ ହେବ ବୋଲି ମଣୁଛନ୍ତି ଲୋକେ। ତେବେ ଏହି ସମ୍ମିଳନୀରେ ଭାରତ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଅନ୍ୟ ବିଶ୍ୱ ଦେଶର ସମର୍ଥନ ପାଇପାରିବ। ଭାରତ ଅନ୍ୟ ଦେଶମାନଙ୍କ ସହିତ ଏହାର ବୈଷୟିକ ମାନର ବିକାଶ ପାଇଁ ଏକ ସୁଯୋଗ ପାଇବ। ଯଦି ଭାରତରେ ମଧ୍ୟ 6G ସେବା ଆରମ୍ଭ ହୋଇଯାଏ, ତାହେଲେ ଦେଶ ଆହୁରି ଅଧିକ ଅଗ୍ରଗତି କରିବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।